ହାତରୁ ଖସିଗଲାଣି କି ଆଇନ ଶୃଙ୍ଖଳା? ରାଜଧାନୀରେ ବଢିଲାଣି ଅପରାଧୀଙ୍କ ଉତ୍ପାତ। ଚାନ୍ଦା ବଟି ଆଦାୟରେ ଲାଗିଛନ୍ତି ଥାନା ବାବୁ। ବିଳମ୍ବିତ ରାତିରେ ଆଉ ଶୁଭୁନି ପିସିଆରର ସାଇରନ। ରାତିରେ ଥାନା ବାବୁଙ୍କ ଚେୟାର ଖାଲି। ସହରକୁ ଜଗିଛି ସିସିକ୍ୟାମେରା, ନିଦରେ ଶୋଇଛନ୍ତି ଥାନା ବାବୁ। ଏପଟେ ଅଗିକୁ ବାଇଗଣ ଫୋପାଡ଼ିଲା ଭଳି ମନ୍ତବ୍ୟ ଦେଉଛନ୍ତି ବଡ଼ ବାବୁ। ବସ୍ତି ଅଶାନ୍ତ, ସହର ଅସୁରକ୍ଷିତ, ବଢୁଛି ଅପରାଧୀଙ୍କ ଆଡ୍ଡା, ସାମିଲ ହେଉଛନ୍ତି ନୂଆ ଚେହେରା। ନା କଡାକଡି ହେଉଛି ପେଟ୍ରୋଲିଂ, ନା ରହୁଛି ପୁଲିସକୁ ଭୟ। ଚୋରୀ, ରାହଜାନି, ଛିନତାଇ, ଫାୟାରିଂ ଭଳି କେସ୍ ଦିନକୁ ଦିନ ବଢି ଚାଲିଛି। ବଡ଼ବାବୁଙ୍କ ହାତରେ ରଖି ଥାନା ଜଗିଛନ୍ତି ଆଇଆଇସି। ସାଧାରଣ ଲୋକଙ୍କ ଜୀବନ ହାନି ହେଲେ କାହାର ବା କଣ ଯାଏ? ଶିଶୁପାଳଗଡ଼ ଆତଙ୍କରାଜ ଘଟଣାରେ ଏବେ ବି ଅଭିଯୁକ୍ତଙ୍କ ଟେର ପାଉନି କମିଶନରେଟ ପୁଲିସ। ଏଭଳି ଅସମୟରେ ଅଗିକୁ ବାଇଗଣ ଫୋପାଡ଼ିଲା ଭଳି ମନ୍ତବ୍ୟ ଦେଉଛନ୍ତି ପୁଲିସ କମିଶନର। ଏବେ ସିସିଟିଭି ଉପରେ ଭରସା କରି ନିଜ ଦାୟିତ୍ୱ ଟେକି ଦେବାକୁ ଚେଷ୍ଟା ହେଉନାହିଁ ତ? ରାଜଧାନୀକୁ ଅଧିକ ଅସୁରକ୍ଷିତ କରିବାକୁ ସିସିଟିଭି ସର୍ଭେଲାନ୍ସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅପରାଧ ନିୟନ୍ତ୍ରଣ ଓ ଅପରାଧୀକୁ ରୋକିବାରେ ସିସିଟିଭି ସହାୟକ ହୋଇଥାଏ। ହେଲେ ଏହାର ମାନେ ନୁହେଁ ଯେ କେବଳ ଏହା ଉପରେ ନିର୍ଭର କରି ହାତ ଟେକିଦେବା।
ସରକାରଙ୍କର ଯେଉଁ ସିସିଟିଭି ସିଷ୍ଟମ୍ ଅଛି, ଏଇଟା ବେସିକାଲି କମନ୍ ପ୍ଲେସ୍। ଆମର ଏଠି ପ୍ରାୟ 700 କ୍ୟାମେରା ରହିଛି, କିନ୍ତୁ ସେଇଟା ବହୁତ ସମୟରେ ଯଥେଷ୍ଟ ହେବା ସମ୍ଭବପର ନୁହେଁ। ଯେଉଁଠି ପବ୍ଲିକଙ୍କ ବା ପ୍ରାଇଭେଟ୍ ବିଜନେସ୍ ଏଜେନ୍ସିର କ୍ୟାମେରା ରହିଛି, ତାର ଆକ୍ସେସ୍ ଆମ ପାଖକୁ ଆସିବା କଷ୍ଟ। ତେଣୁ ଆମର ଆପିଲ୍ ରହିଛି ସମସ୍ତେ, ବିଶେଷ କରି ବିଜନେସ୍ କମ୍ୟୁନିଟି, ସେମାନେ ଇଭେନ୍ ଯେମିତି ହେଲେ ବ୍ୟାଙ୍କ, ସେମାନେ ଯେଉଁ ସିସିଟିଭି ତାଙ୍କର ସିଷ୍ଟମ୍ ଲଗେଇଛନ୍ତି, ସିସିଟିଭି ସିଷ୍ଟମ୍ରେ ଯୋଡ଼ିଏ ତିନୋଟି କ୍ୟାମେରା ଅନ୍ତତଃ ସାମ୍ନାକୁ ରାସ୍ତା ଉପରକୁ ଦେବେ କଭରେଜ୍ ପାଇଁ, ଆଉ ତାର ଆଇପି ଆଡ୍ରେସ୍ ଆମ ସାଙ୍ଗରେ ସେୟାର କରିବେ। ଏଇ ଯେଉଁ ସହଭାଗିତାରେ ସାମିଲ ହେବାକୁ ହେଲେ ଆମେ ଅନୁରୋଧ କରିଛୁ ଯେ ଯେଉଁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ହେଉ ବା ଅନ୍ୟ ଯାହା ଏଷ୍ଟାବ୍ଲିଶମେଣ୍ଟ ହେଉ, ନିକଟସ୍ଥ ଆଇଆଇସିଙ୍କ ସାଙ୍ଗରେ କମ୍ୟୁନିକେଟ୍ କରନ୍ତୁ। ଆମେ ଗୋଟେ ନମ୍ବର ବି ସୋସିଆଲ ମିଡ଼ିଆରେ ଦେଇଛୁ, ସେଇ ନମ୍ବରରେ କମ୍ୟୁନିକେଟ୍ କଲେ ଆପଣ ଆମ ସହିତ ଯୋଡ଼ି ହେଇପାରିବେ, ଯଦ୍ୱାରା ଆପଣ ସରକାର ଯେତିକି ସିସିଟିଭି ତ ଲଗେଇଛନ୍ତି ରାସ୍ତାରେ ସେ ଠିକ୍ ଅଛି, ଆହୁରି ଅନ୍ୟ ସିସିଟିଭି ସିଷ୍ଟମ୍ ବି ଆମ ସାଙ୍ଗରେ ଯୋଡ଼ି ହେବ। ଏଇଟା ଅନେକ ବଡ଼ ବଡ଼ ସହରରେ ଚାଲିଛି। ଆମେ ସେଇ ଯେଉଁ ସହଭାଗିତା କାର୍ଯ୍ୟକ୍ରମକୁ ଭୁବନେଶ୍ୱରକୁ ଏକ୍ସଟେଣ୍ଡ କରୁଛୁ।
ଏହାରି ଭିତରେ ସହରରେ ବ୍ୟବସାୟିକ ପ୍ରତିଷ୍ଠାନ, ସୁନା ଦୋକାନ, ବ୍ୟାଙ୍କ, ମଲ୍ ଓ ହାଉସିଂ ଆପାର୍ଟମେଣ୍ଟରେ ଲାଗିଥିବା ସିସିଟିଭି ଗୁଡ଼ିକରୁ ଲିଙ୍କକୁ ପୋଲିସ କଣ୍ଟ୍ରୋଲ ରୁମ୍ ସହ ସଂଯୋଗ କରିବାକୁ ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି ପୋଲିସ କମିଶନର। ସିସିଟିଭି ସହ ସଂଯୋଗ ହୋଇଥିବା ଆଇପି ଆଡ୍ରେସକୁ ପୋଲିସ କଣ୍ଟ୍ରୋଲ ରୁମ୍ ସହ ସଂଯୋଗ କରିବାକୁ କହିଛନ୍ତି। ବିଶେଷ କରି ଏହିସବୁ ପ୍ରତିଷ୍ଠାନ ଲଗାଇଥିବା ସିସିଟିଭି ମଧ୍ୟରୁ ଗୋଟିଏ କ୍ୟାମେରା ରାସ୍ତା ଆଡ଼କୁ ମୁହଁ କରି ଲଗାଇବାକୁ କୁହାଯାଇଛି। ଏହି ସମସ୍ତ କ୍ୟାମେରାରେ କଏଦ ଭିଡିଓ ପୋଲିସ ପକ୍ଷରୁ ଗୁପ୍ତ ରଖାଯିବ। ଏଥିପାଇଁ ସବୁ ପ୍ରତିଷ୍ଠାନ ସ୍ଥାନୀୟ ପୋଲିସ ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିପାରିବେ। ଏଥିଲାଗି ଏକ ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। 9439224441 ନମ୍ବର ଜରିଆରେ ସମସ୍ତେ ଯୋଗାଯୋଗ କରି ଏ ବିଷୟରେ ବିଶେଷ ସୂଚନା ପାଇପାରିବେ। ତେବେ ଏହି ବ୍ୟବସ୍ଥା ସହିତ ପୁଲିସ ମଧ୍ୟ ତାର ଡ୍ୟୁଟି କରିବାକୁ ହେବ, ନଚେତ୍ ସିସି କ୍ୟାମେରାକୁ ଭରସା କରି ଅଳସୁଆ ହୋଇଯିବେ ପୋଲିସ ବାବୁ। Bureau report, Odisha reporter.